ସମସ୍ତ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ଉପରେ ଲାଗୁଥିବା ତେରଭାଡ଼ି ପୋଟଳ, ପାରାଭାଡ଼ି ଓ କଳସ କାମ ଶେଷ ହୋଇଛି। ଚାରିଦ୍ୱାରରେ ଲାଗୁଥିବା ଦ୍ୱାର ବେଢ଼ା ସମ୍ପୂର୍ଣ୍ଣ ହେବା ସହ ଏହାକୁ ରଙ୍ଗ ଦିଆଯାଇ ସଂଯୋଗ କରିବାକୁ ରଖାଯାଇଛି। କଳସ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସିଂହାସନ ନିର୍ମାଣ ଜାରି ରହିଛି। ତିନି ରଥର ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି ରୂପକାର ଓ ଚିତ୍ରକର ସେବାୟତ।
ରଥ କାମ ବର୍ତ୍ତମାନ ଚାରିପଟ ଯାକ ତାଗ ପଡ଼ିଗଲା। ତାଗ ଉପରେ ଗୋଟେ ପାର୍ଶ୍ୱର ପଛପଟ ପାର୍ଶ୍ୱରେ ଚାରଣା ଖଣ୍ଡେ ପଟା ବାଡ଼ିଆ ହେଇଛି, ଆଉ ଅଧିକାଂଶ ପଟା ବାକି ଅଛି। ଆଉ ତିନି ପାଖ ପଟା ବାଡ଼ିଆ ହେଇନି, ସେ ପଟା ବାଡ଼ିଆ ହେବ। ତାପରେ ପ୍ରଭାଟା ଏଠି ପଡ଼ିଛି, ପ୍ରଭା ତିଆରି ହେଉଛି। ନଦା କଟା ହେଇଗଲେ ପୋଟଳ ପଡ଼ିବ। ପୋଟଳ ତ ପଡ଼ିଗଲେ ଉପର ପର୍ଯ୍ୟନ୍ତ କାମ ସରିଗଲା, ତାପରେ ସମସ୍ତେ ପଳେଇବୁ ଉପରକୁ।
ମୁଖ୍ୟତଃ କାର୍ଯ୍ୟ ଆମର ପୋଟଳ କାର୍ଯ୍ୟ। ପୋଟଳ କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପାରାବାଡ଼ି, ପୋଟଳ ଏବଂ ଖପୁରୀ ଆଉ ନଦା ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଚାରିଟା ଛଅଟା ଦୁଆର ବି ଆମର ସମ୍ପୂର୍ଣ୍ଣ ହୋଇସାରିଛି, ଯେଉଁଟାକି ଆମେ ରଙ୍ଗ କରୁଛୁ। ଆଉ ଛଅଟି ଦୁଆର ପାଇଁକା ପଟା ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଆଉ ପ୍ରଭା ପାଇଁକା ବି ଆମେ ପଟା ବି ଯୋଗାଇ ସାରିଛୁ। ପ୍ରଭା କାର୍ଯ୍ୟ ବି ବର୍ତ୍ତମାନ ତିନି ରଥରେ ସବୁ ଚାଲିଛି।
ଆଜି ମହାପ୍ରଭୁଙ୍କ ଅନବସର ସପ୍ତମୀ ତିଥିରେ ଓଷ ଲାଗି କରାଯିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଓଷ ଲାଗି ପରମ୍ପରା ମୁତାବକ 4 ଦିନ ଧରି କରାଯିବ। ଦଶମୀ ତିଥିରେ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ରଥଯାତ୍ରା ପାଇଁ ଏଯାବତ୍ ନୀତି ନିର୍ଘଣ୍ଟ ଘୋଷଣା ହୋଇନାହିଁ। ମହାପ୍ରଭୁଙ୍କ ପହଣ୍ଡି ଭୋର 4ଟା ଓ ରଥ ଟଣା ଦିନ 11ଟାରେ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ସ୍ତରରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି।
ସୁସ୍ଥ ଅନୁଭୂତ କରୁଛୁ ଯେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁ ଯେତେବେଳେ ଏକାଦଶୀ ଦିନ ସେ ପ୍ରସାଦ ମାନେ ଆମର ମୋଦକ ଆମର ଯେଉଁ ପ୍ରସାଦ ବୈଦ୍ୟରାଜ ଘରକୁ ଆସିବ, ଦଶମୂଳ ଯେତେବେଳେ ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଆଯିବ, ସେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ।
ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ। ଯାତ୍ରା ଆୟୋଜନ ଓ ନୀତି ନିର୍ଘଣ୍ଟ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।